ରାଧେ ରାଧେ ସାଙ୍ଗମାନେ। ଗୋଟେ ସଫଳ ବ୍ୟକ୍ତିକୁ ପଚରାଗଲା କି ଜୀବନରେ ସଫଳତା କିପରି ପ୍ରାପ୍ତ ହୋଇଥାଏ? ସଫଳ ବ୍ୟକ୍ତି କହିଲା, ଏହାର ଜବାବ ଜାଣିବା ପାଇଁ ହେଲେ ଆଜି ରାତିର ଖାଇବା ଆମ ଘରେ ଖାଇବାକୁ ପଡ଼ିବ। ରାତିରେ ସମସ୍ତ ଲୋକ ସଫଳ ବ୍ୟକ୍ତି ଘରକୁ ଖାଇବାକୁ ଗଲେ। ଆଉ ସେ ସଫଳ ବ୍ୟକ୍ତି ବଡ଼ ବର୍ତ୍ତନରେ ସୁପ୍ ଭରିକି ଟେବୁଲର ମଝିରେ ରଖିଦେଲା। ଆଉ ସମସ୍ତଙ୍କୁ 1 ମିଟର ଲମ୍ବା ଚାମଚ ଦେଇଦେଲା। ଆଉ ସମସ୍ତଙ୍କୁ କହିଲା କି ଏହି ଚାମଚରେ ସୁପ୍ ପିଇବାକୁ ପଡ଼ିବ। ସବୁ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଆଉ ସଫଳ ବ୍ୟକ୍ତିକୁ ଦେଖିବାକୁ ଲାଗିଲେ। ଆଉ ସମସ୍ତେ ସେଇ ଚାମଚରେ ସୁପ୍ ପିଇବାର ପ୍ରୟାସ କଲେ, ହେଲେ ସମସ୍ତେ ସେଥିରେ ଅସଫଳ ରହିଲେ, କାହିଁକିନା ଏତେ ଲମ୍ବା ଚାମଚରେ ସୁପ୍ ପିଇବାର କେବେ ସମ୍ଭବ ନୁହେଁ। ସୁପ୍ କେତେବେଳେ ଚେହେରା ଉପରେ ପଡ଼ିଥାଏ ତ କେତେବେଳେ କପଡ଼ା। ସମସ୍ତ ଲୋକ ପରିଶାନ ହୋଇଗଲେ ଆଉ ଚେଷ୍ଟା କରିବା ଛାଡ଼ିଦେଲେ ଆଉ ସଫଳ ବ୍ୟକ୍ତିକୁ ଦେଖିଲେ। ସମସ୍ତ ଲୋକଙ୍କୁ ଅସଫଳ ହେବାର ଦେଖିକି ସଫଳ ବ୍ୟକ୍ତି ହାଲକେସେ ହସିବାକୁ ଲାଗିଲା। ଆଉ ସେ କହିଲା, ଏବେ ଦେଖ ମୁଁ କେମିତି ସୁପ୍ ପିଉଛି। ସେ ସେଇ ବଡ଼ ଚାମଚରେ ସୁପ୍ ନେଲା ଆଉ ତାର ସାମ୍ନାବାଲା ବ୍ୟକ୍ତିର ମୁହଁରେ ଲଗାଇଲା। ଏହାପରେ ସମସ୍ତେ ଏହିପରି ଜଣେ ଆଉ ଜଣକୁ ସୁପ୍ ପିଆଇଲେ, ଯେଉଁଥିରେ ସମସ୍ତଙ୍କ ପେଟ ଭରିଗଲା। ଏହା ପୂର୍ବରୁ ସମସ୍ତେ ନିଜର ହିଁ ପେଟ ଭରିବା କିପରି ଲାଗିଥିଲେ, ଏଥିପାଇଁ ଅସଫଳ ରହିଲେ। ଯେଉଁ ବ୍ୟକ୍ତି ଅନ୍ୟର ପେଟ ପୋଷିବାକୁ ଲାଗେ, ସେ କେତେବେଳେ ଭୋକରେ ରହେ ନାହିଁ। ଦେଉଥିବା ଲୋକ ନେଉଥିବା ଲୋକଠାରୁ ଅଧିକ ଫାଇଦାରେ ରହିଥାଏ। ଏଥିପାଇଁ ସବୁବେଳେ ଦେଉଥିବା ଲୋକ ବନ। ଆଉ ଆମର ସଫଳତାର ରାସ୍ତା ଅନ୍ୟର ସଫଳତାରେ ହିଁ ହେଇକି ଯାଇଥାଏ। ଏଥିପାଇଁ ସମସ୍ତଙ୍କୁ ସେଥିରେ ନେଇକି ଚାଲ। ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।